ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବର୍ତ୍ତମାନ ଯାହାକି ଟ୍ରାଫିକ୍ ନିୟମଟିକୁ କଡ଼ାକଡ଼ି ଭାବରେ ଲାଗୁ କରିଦିଆଯାଇଛି। ଯେଉଁମାନେ ଟ୍ରାଫିକ୍ ନିୟମଟିକୁ ପାଳନ କରୁନାହାନ୍ତି କିମ୍ବା ମାନୁନାହାନ୍ତି, ସେମାନଙ୍କୁ ଯାହାକି ଫାଇନ୍ ଦେବାକୁ ପଡ଼ୁଛି, ମୋଟା ଅଙ୍କର ପଇସା ଗଣିବାକୁ ପଡ଼ୁଛି। ଆଉ ଫ୍ରେଣ୍ଡସ୍, ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ସେମାନେ ଗାଡ଼ିରେ ଯାଉଥିବା ସମୟରେ ହେଲମେଟ୍ ମଧ୍ୟ ପିନ୍ଧିଛନ୍ତି, କିନ୍ତୁ ଗୋଟିଏ ଛୋଟିଆ କାଗଜପତ୍ର ଘରେ ଭୁଲି ଯାଇଛନ୍ତି, ଯାହାକି ସେମାନେ ଗାଡ଼ିରେ ଯାଉଥିବା ସମୟରେ ତାହା ମନେ ପଡ଼ିଯାଏ, ତ ସେମାନେ ଭାବିବେ ଯେ ମୁଁ ମୋର କାଗଜପତ୍ର ଗାଡ଼ିର ଭୁଲି ଯାଇଛି, ତ ମୁଁ ଗୋଟେ ବହୁତ ବଡ଼ ଅପରାଧୀ, ମୋତେ ଯାହାକି ଯଦି ପୋଲିସ ଧରିଦିଏ କିମ୍ବା ଟ୍ରାଫିକ ପୋଲିସ ଧରିଦିଏ, ତାହେଲେ ମୋତେ ପଇସା ଗଣିବାକୁ ପଡ଼ିବ, ଫାଇନ୍ ଦେବାକୁ ପଡ଼ିବ ବୋଲିକି ସେମାନେ ଡରି ଡରିକି ଗାଡ଼ି ଚଳାଉଥାନ୍ତି। ତ ଯାହାକି ଗୋଟିଏ ଅପରାଧ କାମ କଲା ଭଳି ସେମାନେ ଗାଡ଼ି ଚଳାଉଥାନ୍ତି। ତ ବର୍ତ୍ତମାନ ଯେଉଁ ଟ୍ରାଫିକ୍ ନିୟମଟି କଡ଼ାକଡ଼ି ଭାବରେ ସରକାର ଲାଗୁ କରିଛନ୍ତି, ତ ଏହିଭଳି ନିୟମଟି ଯାହାକି ବଳାତ୍କାରୀମାନଙ୍କ ଉପରେ ଗୋଟିଏ ବହୁତ ବଡ଼ ନିୟମ ଅଣାଗଲେ, ପୁରାପୁରି କଡ଼ାକଡ଼ି ଭାବରେ ପଦକ୍ଷେପ ନିଆଗଲେ, ନିହାତି ଭାବରେ ସେମାନେ ଡରୁଥାନ୍ତି। ଫ୍ରେଣ୍ଡସ୍, ଏହା ତ ଥିଲା ଗୋଟିଏ ଇନଫର୍ମେସନ୍। ବର୍ତ୍ତମାନ ଗୋଟିଏ ବହୁତ ବଡ଼ ଖବର ଆସିଛି। ଖବରଟି କ'ଣ ଆସିଛି, ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଲୋକ ଗୋଟିଏ ସ୍କୁଟିରେ ଯାଉଥିଲା। ସେହି ସମୟରେ ଜଣେ ପୋଲିସ ତାକୁ ଅଟକାଇ ତାର ସ୍କୁଟିର ଚାବିଟିକୁ ଘିଚିବାକୁ ଲାଗିଲା, ମାନେ ବାହାର କରିବାକୁ ଲାଗିଲା। ତ ଠିକ୍ ସେହି ସମୟରେ ଯାହାକି ସେହି ଲୋକଟିକୁ, ସ୍କୁଟିରେ ବସିଥିବା ଲୋକଟିକୁ ପୋଲିସ ଗୋଟିଏ ଜାବୁଡ଼ା ମାରିଥିଲା ବା ଗୋଟିଏ ଥାପଡ଼ ମାରିଥିଲା। ତ ତାହାରି ବଦଳରେ, ଗୋଟିଏ ଥାପଡ଼ ବଦଳରେ ତିନି ଚପଲ ସେହି ଲୋକଟି ତାଙ୍କୁ ଦେଇ ଦେଇଥିଲା, ମାନେ ତିନି ଜୋତା ତାଙ୍କୁ ମାରିଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେହି ଫଟୋଟି ଦେଖାଇ ଦେଉଛି। ତ ଦେଖନ୍ତୁ, ପୋଲିସମାନେ ମଧ୍ୟ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନେ ନ ବୁଝି ନ ସୁଝିକି ସେହିଭଳି କାର୍ଯ୍ୟ କରୁଛନ୍ତି, ଯାହାକି ସେମାନେ ଗୋଟିଏ ଡ୍ରେସ୍ ପିନ୍ଧି ଦେଇଛନ୍ତି ବୋଲି ମନ ମୁତାବକ କାମ କରିବାକୁ ଲାଗୁଛନ୍ତି। ତ ଏଠାରେ ପୋଲିସମାନଙ୍କୁ ମଧ୍ୟ ମୁଁ କହି ରଖୁଛି, ତ ଯାହା କରୁଛନ୍ତି ଠିକ୍ ଭାବରେ କରନ୍ତୁ, ଲୋକଙ୍କ ଠାରୁ ଏଣୁ ତେଣୁ ପଇସା ବାହାର କରିକି ନିଅନ୍ତୁ ନାହିଁ, ଭଲ ଭାବରେ କାର୍ଯ୍ୟ କରନ୍ତୁ। ତ ସେଥି ବଦଳରେ, ଗୋଟିଏ ଚାପୁଡ଼ା ବଦଳରେ ଯାହାକି ତିନି ଚପଲ ଖାଇବାର କ'ଣ ଜରୁରତ ଥିଲା, ଆପଣମାନେ କହନ୍ତୁ। ତ ଏଠାରୁ ମୁଁ କହିଦେଉଛି ଯେ ଯେଉଁ ଏହାକୁ ମାରିବାର ଉଚିତ ନଥିଲା। ଯାହା ବି କରିବାର ଥିଲା, ତାଙ୍କୁ ଗାଡ଼ିକୁ ଅଟକାଇକି ତାର ସବୁ କାଗଜପତ୍ର ଦେଖେଇ ମଗାଇବାର ଥିଲା କିମ୍ବା। ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ, ଯଦି ଆପଣଙ୍କୁ ଯେକୌଣସି ପୋଲିସ ଏହିଭଳି ବ୍ୟବହାର କରୁଛନ୍ତି, ତାହେଲେ ଆପଣ ତାକୁ ମଧ୍ୟ ସେହିଭଳି ବ୍ୟବହାର କରନ୍ତୁ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।